ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସାବିତ୍ରୀ ଆସିକି ପହଞ୍ଚିଲେଣି। ସାବିତ୍ରୀ ଭାର ଜାଣିଥିବେ, ବାପ ଘରୁ ଆସିଲେ କେତେ ଖୁସି ଲାଗେ। ତ ଆମର ସବୁ ସାବିତ୍ରୀ ଭାର ଆସିଛି ଏରି। ତ ଚାଲନ୍ତୁ, ଏ ଭିଡ଼ିଓଟି ଆରମ୍ଭ କରିଦେବା। ତ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣ ଯେଉଁମାନେ ଜାଣିପାରିବେ। ତ ଚାଲନ୍ତୁ।
ଆଜି ସାବିତ୍ରୀ।
ମାମୁଁ ଆସିଲେ କଣ ଭିଡ଼ିଓ କଲାଣି? ଆରେ, ଭିଡ଼ିଓ କଣ କରୁଛୁ?
ମାମୁଁ ଆଣିକି ସାବିତ୍ରୀ ଭାର ବୋଲି।
ଏଇବା ଭିଡ଼ିଓ କରୁଛି। ଭାରି ବେବାକ।
ବୋଉ, ସାବିତ୍ରୀ ଭାର ହେଇଛି ବୋଲି ବୋଉଙ୍କର ହେଇଥିଲେ ସେ ଭିଡ଼ିଓ କରୁଛି।
ଏଇଠି ମାମୁଁ ଆଉ ବୋଉ ବସିକି ଦୁଃଖ ସୁଖ ଟିକେ ହେଉଛନ୍ତି। ତାପରେ ବୋଉ ଆସିକି ମୋତେ ଲୁଗାଟା ଦେଖାଉଛନ୍ତି, କହିଲେ, ଦେଖିଲୁ, ଲୁଗାଟା ଭଲ ଲାଗୁନି? ତ ଲୁଗାଟା ବହୁତ ଭଲ ଲାଗୁଛି, ବୋଉଙ୍କ ଦେହକୁ ବି ବହୁତ ସୁନ୍ଦର ଲାଗିବ, ମାମୁଁ ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ଛୁଆମାନଙ୍କର ସବୁ ଦୁଷ୍ଟାମି ଆରମ୍ଭ। ଶିବୁକୁ ଇଏ ଖୋଜୁଛି ତାକୁ ବାଡ଼େଇବା ପାଇଁ। ଆମ ଘରେ ତ ଏଇଭଳିଆ ମହାଭାରତ ଛୁଆଙ୍କୁ ଧରିକିନା, କୁହନି କୁହନି ସବୁବେଳେ। ଆପଣମାନଙ୍କ ଘରେ ବି ଏମିତି ଛୁଆମାନଙ୍କର ସବୁ ମହାଭାରତ ହେଉଛି ନା ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଇଠି ବାବା ମାମୁଁ ବସିକି କଥା ହେଉଛନ୍ତି।
କ'ଣ ସେଟା ଫ୍ରୁଟି ପିଅ ବୋଲି ସିଏ ନେ ପିଇ ଦେ।
1, 2, 3, start.
ସେମାନଙ୍କୁ ରାଗୁଛୁ ଏତେ?
ଇଏ ସବୁ ତାକୁ ଭାରି ମାନେ ଇଏ
ତୁ ଖାଲି ରାଗୁଛୁ।
ମୁଁ ଭିଡ଼ିଓ କରୁଛି। ଭିଡ଼ିଓଟା।
ଯା, କେ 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 ହଉଛି ଏଠି ରାଗିକି ଉଣ୍ଡିକି।
ଆଉ ସେଟା ଚଢ଼େଇଟା ଆଉ।
ବାବା ମାମୁଁ।
ଖାଇଲେ। ଦେଖ, ମୁଁ ଖାଲି ଉଣ୍ଡିକି। କାମ ସମସ୍ତେ ହେଲା।
ମାମା, ରେଡି।
ଶାଗ। ହେ, ତମେ ଏପଟ ସେପଟ ହଉଛି ବୋଲି ସେ କଣ କଣ।
କହିଲୁ, ହଁ, ସେ ଆଖି କାଢିକି ଉଣ୍ଡୁଛି।
ହଁ, ସେ ରାଗିକି ଉଣ୍ଡୁଛି।
ତାଡ଼ି ଗଲେ କଣ ଭଲ ଭଲ।
ତୁ ତ ରାଗିକି ଅଛି।
ଏ ତୁରା ଏକ ଠୋଲା ଜେଡ଼କେ ଭିତରେ ଏକ ଏକ ଠୋଲା ଜେଡ଼କେ ବା ସାଡ଼ି ନାଟେ ସୁଠର ମିଠର ଇଟର ମିଠର କେ। ମାମା, ରେଡି। ଏଇ।
ବୋଉ, ସେ ଫଳ ଗୁଡାକ ବାହାର କରିକି ଥୋଇଦିଅ, ନହେଲେ ସେଟା ଇଏ ହେଇଯିବ।
ମମି, ରେଡି, ବାସ୍।
ତ ଏଇଠି ବୋଉ ମୋତେ ଗୋଟେ ଦାୟିତ୍ୱ ଦେଇ ଦେଇକି ଯାଇଛନ୍ତି। କହିଲେ, ଯାହା ସବୁ ମାମୁଁ ଆଣିଛନ୍ତି ସବୁ ଏରା ସବୁ ଫିଟାଫିଟି କରିକି ରଖାରଖି କରେ। ତ ଯେତେବେଳେ ଆମ ବୋଉଙ୍କର ଯେତେବେଳେ ଆସେ ତାଙ୍କ ଘରଠୁ ସବୁ ସାବିତ୍ରୀ ଜିନିଷ, ସେତେବେଳେ ମୁଁ ହିଁ ଖୋଲେ ବ୍ୟାଗ୍ ପତ୍ର। ଯାହା ବି ଆସିଥିବ, ମାମୁଁ ଆଣିକି ଆସିଥିବେ କି କେତେବେଳେ ଦିଅର ଆଣିକି ଆସନ୍ତି, ତ ମୁଁ ହିଁ ବ୍ୟାଗ୍ ପତ୍ର ଖୋଲେ, ମୋତେ ବହୁତ ଖୁସି ଲାଗେ। ତ ଏମିତି କେତେ ଜଣ ଅଛନ୍ତି, ମାନେ ମୁଁ ଯେମିତି ଶାଶୁଙ୍କର ସବୁ ବ୍ୟାଗ୍ ପତ୍ର ସବୁ ଭାର ମୁଁ ଖୋଲୁଛି, ତ ଆପଣମାନଙ୍କ ଭିତରୁ କିଏ କିଏ ଏମିତି ଶାଶୁଙ୍କର ଭାର ସବୁ ଖୋଲୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଇ ଜିନିଷଟା ହେଉଛି ଖୁସିବାସି ଜିନିଷ। ତ ଯେହେତୁ ଘରର ବଡ଼ ବୋହୂ ମୁଁ, ତ ବୋଉ ମୋତେ ସବୁ ସବୁ ବର୍ଷ ଯେତେବେଳେ ବି ମାମୁଁ ଯାହା ବି ଆଣିକି ଆସନ୍ତି, ବୋଉ କୁହନ୍ତି, ଝିଅ ଲୋ, ଏସବୁ ଫିଟାଫିଟି କରିଦେଲୁ। ମୁଁ କହିବି, ହଁ, ମୁଁ ଶାଶୁ, ତମେ ମୋ ବୋହୂ, କାହିଁକିନା ଭାର ଫିଟେଇବି ମୁଁ। ତ ଦେଖନ୍ତୁ, ଏଇଠି ମୁଁ ବସିକି ଭାର ସବୁ ଫିଟଉଛି, ମୁଁ ଆସିଛନ୍ତି ଯେହେତୁ ଆଣିକି। ତ ସେଇ ଟାଇମ୍ରେ ଗୋଟେ ମଜା କଥାଟେ ଏଇଆ, ମୋ ସାନ ପୁଅ ମୋ ପାଖରେ ବସିଥିଲା। ତ ମୋତେ ସେଇଆ କହିଲା, ମାମା, ମାମୁଁ ତ ତୋ ପାଇଁ ଭାର ଧରିକି ଆସିଲେ, ତାପରେ ଚିଙ୍କି ଖୁଡ଼ି ଘରଠୁ ତ ଭାର ଆସିବ, ସାବିତ୍ରୀ ଭାର, ଆଉ ବୋଉ ପାଇଁ ଏଇଠି ଅଜା ଧରିକି ଆସିଛନ୍ତି। ଯଦି ସମସ୍ତଙ୍କ ଭାଇମାନେ ସମସ୍ତଙ୍କ ପାଇଁ ଭାର ଆଣିକି ଆସୁଛନ୍ତି, ତାହେଲେ ବାଙ୍କର କାହିଁ, ତାଙ୍କ ବଡ଼ ଭାଇ କାହିଁ ଆଣିକି ଆସୁନାହାନ୍ତି ଭାର? ତ ଏଇଠି ବହୁତ ଖୁସି ମଜାଳିଆ କଥା। ତ ଏଇ କଥାଟା ଶୁଣିକି ଆମେ ସମସ୍ତେ ହସିଥିଲୁ। ଆଉ ତ ଏମିତି କେତେ ଜଣ ଶାଶୁମାନଙ୍କର ଭାର ସବୁ ଫିଟଉଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି କେମିତି ବି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ପ୍ରାୟ ଜଣଙ୍କ ଘରେ ତ ସାବିତ୍ରୀ ବି ମଧ୍ୟ ନଥାଏ। ତାଙ୍କର ଗୋଟେ ପରମ୍ପରା, ଗୋଟେ ଆଗରୁ ଗୋଟେ ପୁରୁଣା ପିଢ଼ିରୁ ରହିଯାଉଥାଏ, ଯେଉଁଟାକି ନଥାଏ ସାବିତ୍ରୀ। ତ ଆମର ବି ସାବିତ୍ରୀ ଅଛି। ଆଉ କାହାର ସବୁ ଏମିତି ସାବିତ୍ରୀରେ କ'ଣ କେମିତି କ'ଣ ସିଷ୍ଟମ୍, ନିହାତି ମୋତେ କମେଣ୍ଟରେ ଟିକେ ଜଣେଇବେ, ତୁମ ଆଡ଼େ କେମିତି କ'ଣ ସିଷ୍ଟମ୍ ସବୁ ଅଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏ ଭିଡ଼ିଓଟିକୁ। ଆଉ ମୁଁ ତ ପ୍ରତି କଥାରେ ଘରେ ଟିକେ ମଜାକ କରିଦିଏ, ଥଟ୍ଟା ମଜା। ତ ତାକୁ ବ୍ୟାଗ୍ ଦେଇକି ପଠେଇଥିଲି, ସେ କ'ଣ କହିଲା କ'ଣ ନାହିଁ ଛାଡ଼। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖିବା। ସେ କାମ ସରିଗଲା ପରେ ଏଠି ମୁଁ ଖାଇବା ପାଇଁ ବସିଲି। ତାପରେ ପରେ ମୋ ଭାଇ ମଧ୍ୟ ପଳେଇ ଆସିଥିଲା ସାବିତ୍ରୀ ଜିନିଷପତ୍ର ସବୁ ଆଣିକି। ତ ଏଠି ତ ମୁଁ ଖାଇକି ଯାହା ବି ହେଲେ ଯିବି ପାର୍ଲର ଯିବି, ପୁଣି ମୋର ପାର୍ଲରରେ କାମ, ସାବିତ୍ରୀ ଘଡ଼ି ଏଇନା ଗହଳି। ତ ଏଇଠି ମୁଁ ଖାଇ ପିଇକିନା ଯାଇକି ପହଞ୍ଚିଲି ପାର୍ଲରରେ। ପାର୍ଲରଠି ଭାଇ ବି ଛିଡ଼ା ହେଇଥିଲା, ଆମ ଦୀପୁ। ତ ସେଠି ମୋ ପାଇଁ ଟିକେ ତାଳ ସଜ ଆଣିଥିଲା। ଗୋପୁ ପାଖରେ ଟିକେ ଭୋଗ ଲଗେଇଲି, ଆଉ ମୁଁ ବି ମଧ୍ୟ ସେ ପ୍ରସାଦକୁ ଖାଇଲି। ଆଉ ଭାଇ ଭଉଣୀ ଯାକ ଟିକେ ଥଣ୍ଡା ପିଇକି ଟିକେ ଦୁଃଖ ସୁଖ ବସିକି ହେଲୁ, ଆଉ ଟିକେ ଭିଡ଼ିଓ ବନେଇଲୁ ଭାଇ ଭଉଣୀ ଯାକ। ଆଉ ଏମିତି ହେଇକି ତାପରେ ସେ ବି ପଳେଇବ ଆଉ 2-4 ଦିନ ଗଲେ। ତ ଏମିତି ଟିକେ ଦୁଃଖ ସୁଖ ଘର ବିଷୟରେ ସବୁ ଅନ୍ୟାନ୍ୟ କଥା ହେଲୁ। ତ ଫୁଲ୍ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ନିହାତି ଭାବେ ମୋତେ କମେଣ୍ଟ ଜଣେଇବେ, କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ବି ମୋର କିଛି ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଆଡ଼େ ସାବିତ୍ରୀରେ କେମିତି କ'ଣ ସିଷ୍ଟମ୍, ନିହାତି ମୋତେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।